10/11 ବ୍ଲାଷ୍ଟ ଲାଗି 2023ରୁ ହୋଇଥିଲା ଯୋଜନା। କେବଳ ଦିଲ୍ଲୀ ନୁହେଁ, ଦେଶର ବିଭିନ୍ନ ଭାଗରେ ବିସ୍ଫୋରଣ ଲାଗି ଜୈସ-ଏ-ମହମ୍ମଦ ସଂଗଠନ ପକ୍ଷରୁ ହୋଇଥିଲା ବ୍ଲୁପ୍ରିଣ୍ଟ। ଜେରା ବେଳେ ଏହା ସ୍ବୀକାର କରିଛନ୍ତି ଜଣେ ଅଭିଯୁକ୍ତ। ଏନ୍ଆଇଏ ହେଫାଜତରେ ଥିବା ଡାକ୍ତର ମୁଜାମିଲ ସକିଲ ଜେରା ବେଳେ କହିଛି, ବିସ୍ଫୋରଣ ଲାଗି ଗତ 2 ବର୍ଷ ଧରି ସେ ଯୋଜନା କରିଆସୁଥିଲା। ଏହି 2 ବର୍ଷରେ ସେ ବିସ୍ଫୋରକ, ରିମୋଟ ଓ ବୋମା ତିଆରି ସାମଗ୍ରୀ ସଂଗ୍ରହ କରୁଥିଲା। ଏପରିକି ୟୁରିଆ ଓ ଆମୋନିୟମ ନାଇଟ୍ରେଟ୍ କିଣିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ନିର୍ଦ୍ଦେଶ ଅନୁସାରେ ମୁଜାମିଲ 26 କ୍ୱିଣ୍ଟାଲ ଏନ୍ପିକେ ଫର୍ଟିଲାଇଜର 3 ଲକ୍ଷ ଟଙ୍କା ଦେଇ ଗୁରୁଗ୍ରାମ ଓ ହରିୟାଣା ନୁହରୁ କ୍ରୟ କରିଥିଲା। ଫରିଦାବାଦରୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସେ କିଣିଥିଲା। ରାସାୟନିକ ପଦାର୍ଥ ସଞ୍ଚିତ କରି ରଖିବା ଲାଗି ସେ ଡିପ୍ ଫ୍ରିଜ୍ ବି କିଣିଥିଲା। ବିଭିନ୍ନ ସାମଗ୍ରୀକୁ ମିଶାଇବା ଲାଗି ସେ ଯେଉଁ ଫ୍ଲୋର ମିଲ୍ ବ୍ୟବହାର କରୁଥିଲା, ତାହାକୁ ବି ଜବତ କରାଯାଇଛି। ବିସ୍ଫୋରକ କ୍ରୟ ଲାଗି 26 ଲକ୍ଷ ଟଙ୍କା ଯୋଗାଡ଼ କରାଯାଇଥିଲା। ଏହି ଟଙ୍କାକୁ ପରେ ଉମର ନବୀକୁ ଦିଆଯାଇଥିଲା। ବିସ୍ଫୋରଣ ଯୋଜନା ଲାଗି ନିଜେ ଉମର ବି 2 ଲକ୍ଷ ଟଙ୍କା ଦେଇଥିଲା। ମୁଜାମିଲ ସକିଲ 5 ଲକ୍ଷ ଟଙ୍କା ଦେଇଥିବା ବେଳେ ଆଦିଲ ରାଥେର 8 ଲକ୍ଷ ଟଙ୍କା ଓ ମୁଜାଫର ରାଥେର 6 ଲକ୍ଷ ଟଙ୍କା ଦେଇଥିଲା। ସାହିନ ସକିଲ ଦେଇଥିଲା 5 ଲକ୍ଷ ଟଙ୍କା। 6.5 ଲକ୍ଷ ଟଙ୍କା ଦେଇ ମୁଜାମିଲ ଏକ AK-47 rifle କ୍ରୟ କରିଥିଲା, ଯାହାକୁ ଆଦିଲ ରାଥେରର ଲକରରୁ ଜବତ କରାଯାଇଛି। ତେବେ ତେହରିକ ଇ ତାଲିବାନ ପାକିସ୍ତାନ ସହ ସମ୍ପର୍କିତ ଓକାସାର ନିର୍ଦ୍ଦେଶ କ୍ରମେ ମୁଜାମିଲ, ଆଦିଲ ଓ ମୁଜାଫର ତୁର୍କୀ ଯାଇଥିଲେ। ଟେଲିଗ୍ରାମ ଜରିଆରେ ମୁଜାମିଲକୁ ଯୋଗାଯୋଗ କରିଥିଲା ଓକାସା। ଗତ 10 ତାରିଖ ଲାଲକିଲ୍ଲା ନିକଟ ବିସ୍ଫୋରଣରେ I-20 car ବିସ୍ଫୋରଣ ଘଟଣାରେ ଯାଇଥିଲା 13 ଜଣଙ୍କ ଜୀବନ, ଆହତ ହୋଇଥିଲେ 25ରୁ ଅଧିକ ଲୋକ।